ଅନେକ ଏମିତି ରୋଗ ଅଛି ଯାହାର ଏଲୋପାଥିରେ ମଧ୍ୟ କ୍ୟୁର୍ ନାହିଁ। ତାକୁ ଆପଣ ଦେଖନ୍ତୁ, ତାର ଖାଲି ସିମ୍ପଟମ୍ସକୁ କମେଇ ଦିଅନ୍ତି, କିନ୍ତୁ ରୋଗଟି ରହିଥାଏ। ତେଣୁକରି ଅନେକ ଜାଗାରେ ମୁଁ ଶୁଣିଛି ଯେ ଆୟୁର୍ବେଦ ଏଇ ଯେଉଁ କ୍ରନିକ୍ ଡିଜିଜ୍ ଗୁଡ଼ିକ, ଯେଉଁଗୁଡ଼ା ଅଟୋଇମ୍ୟୁନ୍ ବୋଲି କହନ୍ତି, ସେଇଗୁଡ଼ାକର ଉପଚାର ଆୟୁର୍ବେଦିକ ପଦ୍ଧତିରେ ଅନେକ ଜାଗାରେ ଭଲ ଭାବରେ ହେଇ ଆସିଛି। ତେଣୁକରି ସେଇଟାକୁ କେମିତି ହେଉଛି, କିପରି ତାକୁ ଆହୁରି ଆଗେଇ ନେଇ ହେବ, ସେଥିପାଇଁ ଆମର ସେଇ ବିଷୟରେ ଆଉ ଟିକେ ରିସର୍ଚ୍ଚ ଦରକାର। ଏବଂ ତାକୁ ମୁଁ ଆଗ୍ରହ କରୁଛି, ଆମର ଯେଉଁ ଆୟୁର୍ବେଦିକ ଡାକ୍ତର ଭାଇ ଭଉଣୀମାନେ ଅଛନ୍ତି, ସେ ଏଇ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବେ ଏବଂ କେଉଁ ପ୍ରକାରର ଖାଦ୍ୟ ଖାଇବା ଦରକାର ରୋଗୀର, କେଉଁ ପ୍ରକାରର ପଥି ଖାଇବା ଦରକାର, ସେ ବିଷୟରେ ତାର ବିସ୍ତାର ରୂପେ ଗୋଟେ ରିସର୍ଚ୍ଚ କରି ବାହାର କରିପାରିବେ, କାରଣ ଅନେକ ଲୋକ ଏଥିରେ ଲାଭବାନ ହେବେ।
ଆଜିର ପବିତ୍ର ଶିବରାତ୍ରିରେ ଆପଣ ଚ୍ୟାନେଲ ମାଧ୍ୟମରେ ସମସ୍ତ ଓଡ଼ିଶାବାସୀ, ସମସ୍ତ ଓଡ଼ିଶା ନାଗରିକଙ୍କୁ ମୁଁ ଧନ୍ୟବାଦ କରିବି, ଶୁଭେଚ୍ଛା ଦେବି, ମଙ୍ଗଳ କାମନା କରିବି। ଆଉ ସେମାନଙ୍କୁ ମହାପ୍ରଭୁ ଶିବ ଆଶୁତୋଷ ସମସ୍ତ ଆରୋଗ୍ୟ ରଖନ୍ତୁ, କାରଣ ଶିବଙ୍କର ଆଶୀର୍ବାଦରେ କେହି ରୋଗୀଣ ହେଇପାରିବେ। ପାଶୁପତ ତାଙ୍କର ଅଛି, ପଶୁପତିନାଥ। ତେଣୁ ଆମେ କହୁଛେ ଯେ ଆଜି ଆୟୁର୍ବେଦର ଆବଶ୍ୟକତା କ'ଣ? ଆଜି ସମାଜରେ ରୋଗ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଆମେ ଆମର ପ୍ରାଚୀନ ଆଦିମ କାଳରୁ ଚାଲି ଆସୁଥିବା ଭାରତୀୟ ସଂସ୍କୃତିର ସର୍ବଶ୍ରେଷ୍ଠ ଯେଉଁ ଚିକିତ୍ସା ପଦ୍ଧତି ଆୟୁର୍ବେଦ, ତା ଉପରେ ଆମେ କିଛି ଗୋଟେ ଆଲୋକପାତ କରୁନେ, ତାକୁ ପ୍ରୋତ୍ସାହିତ କରୁନେ କି ଲୋକଙ୍କୁ କହୁନେ ଯେ କମ୍ ପଇସାରେ କେମିତି ସୁସ୍ଥ ହେଇପାରିବା।
ଓଡ଼ିଶା ପ୍ରାଦେଶିକ ଆୟୁର୍ବେଦ ଚିକିତ୍ସକ ସଂଘ, ଆମେ ସରକାରଙ୍କ ପାଖରେ ନିବେଦନ ଯେ ଆମେ ସବୁ ରିଟାୟାର୍ଡ଼ ଲୋକ, କିନ୍ତୁ ଆୟୁର୍ବେଦ ପ୍ରତି ଏସବୁ ସମର୍ପିତ। ସବୁ ରିଟାୟାର୍ଡ଼ ପ୍ରଫେସର ଡାକ୍ତର ଆଜି ଏଠି ଅଛନ୍ତି। ତେଣୁ ଭାରତ ସରକାର ଯେଭଳି ଆୟୁର୍ବେଦ ବିକାଶ ପ୍ରତି ଚେଷ୍ଟିତ, ଓଡ଼ିଶା ସରକାର ସେଇଭଳିଆ ଧ୍ୟାନ ଦେବେ। ଓଡ଼ିଶାରେ ସାର୍ କହିଲେ, ଦେଖନ୍ତୁ ସାର୍ ଜଣେ ପ୍ରଖ୍ୟାତ ୟୁନିଭର୍ସିଟି ଆଜି ପୃଥିବୀରେ ପ୍ରତିଷ୍ଠିତ। ଓଡ଼ିଶାରେ ବ୍ରେନି ଡାକ୍ତରଙ୍କର ଅଭାବ ନାହାନ୍ତି, ତାଙ୍କୁ ସୁବିଧା ସୁଯୋଗ ଦେବା ଦରକାର। ତେଣୁ ଯଦି ଓଡ଼ିଶା ସରକାର ଠିକ୍ ସମୟରେ ଠିକ୍ ମାନେ ପରାମର୍ଶ ପାଆନ୍ତି ଏବଂ ତାକୁ ଉପଯୁକ୍ତ ମାର୍ଗରେ ପରିଚାଳନା କରନ୍ତି, ତାହେଲେ ଓଡ଼ିଶା ନିଶ୍ଚିତ ଦିନେ ଭାରତବର୍ଷ କଣ, ବିଶ୍ୱ ଦରବାରରେ ମଧ୍ୟ ଆୟୁର୍ବେଦର ନାଁ ରଖିବ।